ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର ଏକ ଏୟାରଟେଲ ମିନି ବ୍ୟାଙ୍କର ଉଦ୍ଘାଟନ ହୋଇଛି। ଏହି ମିନି ବ୍ୟାଙ୍କ ଦ୍ୱାରା ସବୁ ବର୍ଗର ଲୋକ ଲାଭ ପାଇପାରିବେ ବୋଲି କହିଛନ୍ତି ରୁରାଲ ବ୍ୟାଙ୍କ ହେଡ୍ ଦେବୀ ପ୍ରସନ୍ନ ରାୟ। ଅନ୍ୟାନ୍ୟ ବ୍ୟାଙ୍କ ତୁଳନାରେ ଏହି ବ୍ୟାଙ୍କରେ ବହୁ ସୁବିଧା ଉପଲବ୍ଧ ହେବ। ଯେମିତିକି ଅନ୍ୟ ବ୍ୟାଙ୍କର ଯେପରି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଥିଲା, ଏହି ମିନି ବ୍ୟାଙ୍କରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏହି ମିନି ବ୍ୟାଙ୍କରେ 500 ଟଙ୍କା ଡିପୋଜିଟ୍ କରି ଖାତା ଖୋଲି ପାରିବେ। ଏହା ସହିତ ଏହି ଏୟାରଟେଲ ମିନି ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସର ସୁବିଧା ଦେବା ସହିତ 10 ଟଙ୍କା ଡିପୋଜିଟ୍ ଓ ଉଠାଣ ମଧ୍ୟ କରିପାରିବେ। ଏଥିରେ ସବୁ ବର୍ଗର ଲୋକ ଆଉ ଦୂର ବ୍ୟାଙ୍କକୁ ନ ଯାଇ ଘର ପାଖରେ ଟଙ୍କା ରଖିପାରିବେ ଓ ଉଠାଇ ପାରିବେ। ଏହି ମିନି ବ୍ୟାଙ୍କ ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଆତ୍ମାର ସଭାପତି ଦିଲ୍ଲୀପ କୁମାର ଦାସ, ରୁରାଲ ବ୍ୟାଙ୍କର ହେଡ୍ ଦେବୀ ପ୍ରସନ୍ନ ରାୟ, ସୁରେଶ ଚନ୍ଦ୍ର ଡୋରା, ଟିମ୍ ଲିଡର ଆଲୋକ କୁମାର ନାୟକ, ଖୋର୍ଦ୍ଧା ସିଏସ୍ସି ବ୍ୟାଙ୍କର ପ୍ରେସିଡେଣ୍ଟ ଗୌତମ ଗୋପାଳ ନାୟକ, ମିନି ବ୍ୟାଙ୍କର ମହେଶ୍ୱର ଚାନ୍ଦ ଉପସ୍ଥିତ ଥିଲେ। ବହୁ ଗ୍ରାମବାସୀ ଉପସ୍ଥିତ ରହି ଏହି ବ୍ୟାଙ୍କର ସୁବିଧା ବିଷୟରେ ବୁଝିଥିଲେ। ଏଠାରେ ଖାତା ଖୋଲିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ଗୌତମ ଗୋପାଳ, ଖୋର୍ଦ୍ଧା ଜିଲ୍ଲା ସଭାପତି, ମୋ ସେବା କେନ୍ଦ୍ର। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ତ ନିଶ୍ଚିତ ଭାବରେ ଏକ ବୈଦ୍ୟୁତିକ ବ୍ୟବସ୍ଥା ବ୍ୟାଙ୍କିଙ୍ଗର। ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି ଯେ ପାରମ୍ପରିକ ବ୍ୟାଙ୍କ ଠାରୁ ଇଏ କିପରି ଭାବରେ ଭିନ୍ନ ଏବଂ ସହଜରେ ଖୁବ୍ କମ୍ ସମୟରେ ଏବଂ ରିମୋଟ୍ ଏରିଆରେ ମଧ୍ୟ ଇଏ କିପରି ଭାବରେ ସେବା ଯୋଗାଇ ଦେଉଛି, ବ୍ୟାଙ୍କିଙ୍ଗ ସେବା, ଏବଂ ଏକୁ ବଡ଼ ସରଳୀକୃତ ଉପାୟରେ କରାଯାଇଛି। ଜଣେ ବ୍ୟକ୍ତିବିଶେଷ 10 ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବ ଏବଂ ଗ୍ରାମାଞ୍ଚଳରେ ଗରିବ ଲୋକମାନେ, ଯେଉଁମାନେ କମ୍ ଉପାର୍ଜନକ୍ଷମ, ସେମାନେ କିପରି ଭାବରେ ଧନ ସଞ୍ଚୟ କରିପାରିବେ ଏବଂ ଫୋନ୍ ମାଧ୍ୟମରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ବହୁତ ସରଳ ଉପାୟରେ କିପରି ଭାବରେ ସେ କରିପାରିବେ, ସେଇଟା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏୟାରଟେଲ୍ ପକ୍ଷରୁ, ସେଥିରେ ଆଜି ଆମେ ଏଠି କେନ୍ଦ୍ରାପଡ଼ାରେ ପୁର ସାଲେପୁରରେ ଭାଗ ନେଇଛୁ ଆମେ। ଏବଂ ଆମର ବିଗତ ଦିନର ଯେଉଁ ଅଭିଜ୍ଞତା ଅଛି, ଭାରତ କେମିତି ଡିଜିଟାଇଜେସନ୍ ଉପାୟରେ ପେପରଲେସ୍ ଇଣ୍ଡିଆ ହେଇପାରିବ, ଭାରତବର୍ଷରେ କାଗଜପତ୍ରର ଆଉ କାର୍ଯ୍ୟକ୍ରମ ଚାଲିବନି, ଫୋନ୍ ମାଧ୍ୟମରେ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଦ୍ୱାର ପାଖରେ ଏ ବ୍ୟବସ୍ଥାକୁ ପ୍ରଚଳନ କରିଛନ୍ତି ଏୟାରଟେଲ୍ ବ୍ୟାଙ୍କ। ଏବଂ ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ସାରା ଗାଁ ଠାରୁ ଆରମ୍ଭ କରି ଦେଶକୁ, ରାଜ୍ୟକୁ ପ୍ରଭାବିତ କରିବ ଏବଂ ବିକଶିତ ହେବ, ଏଇ ଧାରାରେ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ସରକାର ଏବେ ଯେଉଁ DBT ବ୍ୟବସ୍ଥା କରିଛନ୍ତି ବିଭିନ୍ନ ସ୍କିମ୍ରେ, ସେ ଚାଷୀମାନଙ୍କ ପାଇଁ ହେଉ କିମ୍ବା ସେମାନେ ଲେବରମାନଙ୍କ ପାଇଁ ହେଉ ବା ଉପଭୋକ୍ତା ଯେଉଁମାନେ ଗ୍ୟାସ୍ର ଉପଭୋକ୍ତା ଅଛନ୍ତି ତାଙ୍କ ପାଇଁ ଯେଉଁ DBT ବ୍ୟବସ୍ଥା କରିଛନ୍ତି, ଏୟାରଟେଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସାଙ୍ଗେ ସାଙ୍ଗେ ସେ DBT ସଂଯୁକ୍ତ କରୁଛନ୍ତି, ଯେଉଁଟା ପାରମ୍ପରିକ ବ୍ୟାଙ୍କରେ ହେଇପାରୁନି ଏବଂ ଅର୍ଦ୍ଧାଧିକ ଲୋକ ଦେଶର ତାଙ୍କର ଡାଇରେକ୍ଟ ବେନିଫିଟ୍ ସ୍କିମ୍ରୁ ବଞ୍ଚିତ ହେଉଛନ୍ତି, ପଇସା ପାଇପାରୁନାହାନ୍ତି, ଯେଉଁଟା ଏୟାରଟେଲ୍ ବ୍ୟାଙ୍କ କରିକି ଦେଖାଉଛି ଏବଂ ଇନଷ୍ଟାଣ୍ଟ ପେମେଣ୍ଟ ହେଉଛି। ଏବଂ ଆପଣ ଜାଣିଥିବେ, ବ୍ୟାଙ୍କ ପତ୍ରରେ ଯେଉଁ କାଗଜପତ୍ରର ଆବଶ୍ୟକତା ରହିଛି, ସେ ଆଉ ଆଗକୁ ରହିବନି। ନିଜର ମୋବାଇଲ, ନିଜର ବ୍ୟାଙ୍କ ନିଜ ସାଙ୍ଗରେ ସବୁବେଳେ ରହିବେ ବୈଦ୍ୟୁତିକ ମାଧ୍ୟମ ହିସାବରେ ଏବଂ ସେଇଥିରୁ ସମସ୍ତ ସୁବିଧା, ଦିନର ଯେତେ ଏୟାରଟେଲ୍ ରିଚାର୍ଜ ଠାରୁ ଆରମ୍ଭ କରି ଆପଣଙ୍କର DTH recharge ଠାରୁ ଆରମ୍ଭ କରି gas payment, electricity bill payment, ଏଗୁଡ଼ିକ ସବୁ ସେ ଫୋନ୍ ମାଧ୍ୟମରେ ଗାଁର ନିରକ୍ଷର ମହିଳା ମଧ୍ୟ କରିପାରିବ ଏବଂ ଟିପ ମାଧ୍ୟମରେ, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ସେ ତାର ଗୋଟେ ସେକେଣ୍ଡରେ ଫ୍ୟାକ୍ସ।
ମୋ ନାଁ ଦେବୀ ରାୟ, Rural Banking Head, Airtel Payment Bank। ଆମେ ପୁରୁଷୋତ୍ତମପୁର ଗାଁରେ ଆସି ଅଛନ୍ତି, ସାଲେପୁର ବ୍ଲକର। ତ ଏଇ ଗାଁରେ ଆମେ ବ୍ୟାଙ୍କ ଖୋଲିଛୁ ବା ବ୍ୟାଙ୍କ ଆମର BC point ଦିଆଯାଇଛି, ମହେଶ ବାବୁ ନେଇଛନ୍ତି BC point, ଯେଉଁଥିରେ କି ସୁବିଧା ଆକାରରେ ଆମେ ଗାଁରେ ଏବେ ଗୋଟେ ମିଟିଂ କରୁଛୁ, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରୁଛୁ। ଲିଟରେସି କ୍ୟାମ୍ପ ଯେଉଁ କରୁଛୁ, ନାବାର୍ଡ଼ ଲିଟରେସି କ୍ୟାମ୍ପ ଏୟାରଟେଲ୍ ସହିତ ମିଶିକି କରୁଛନ୍ତି, ଏୟାରଟେଲ୍ ବ୍ୟାଙ୍କ ସହିତ। ସେଥିରେ ଆମେ ଲୋକଙ୍କୁ ଧନ ସଚେତନ ଅଭିଯାନରେ ଆମେ ଏହା ଗୋଟେ ଅନ୍ତର୍ଭୁକ୍ତ। ଆମେ ସଚେତନ କରୁଛୁ ଲୋକଙ୍କୁ ଯେ କେମିତି ବ୍ୟାଙ୍କର ସୁବିଧା ନିଜ ଗାଁରେ ହିଁ ପାଇପାରିବେ। ଏଥିପାଇଁ ଆଉ ତାଙ୍କୁ ଯିବାକୁ ପଡ଼ିବନି ଅନ୍ୟ 4 କିଲୋମିଟର, 5 କିଲୋମିଟର। ଯାହା ମୁଁ ଶୁଣିଲି ଯେ 4-5 କିଲୋମିଟର ଦୂରରେ ବ୍ୟାଙ୍କ ଅଛି। ତ ସେଇ ଯେଉଁ ସ୍ୱାଧୀନତାର 75 ବର୍ଷ ପରେ ବି ଲୋକମାନେ ବ୍ୟାଙ୍କ ସୁବିଧା ପାଇବା ପାଇଁ ଏତେ ଦୂର ଯାଉଛନ୍ତି। ତ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେ ଲୋକମାନେ ନିଜ ଗାଁରେ କେମିତି ସୁବିଧା ପାଇପାରିବେ। ଆମେ ଦେଖି ଆସିଲେଣି ଯେ ଗାଁରେ ଗ୍ରୋସରୀ ସପ୍, ଆପଣଙ୍କର ପାନ ଦୋକାନ, ଆପଣଙ୍କର ଜଳଖିଆ ଦୋକାନ ସବୁ ଅଛି, କିନ୍ତୁ ବ୍ୟାଙ୍କ ନଥିଲା। ତ ବିସି ପଏଣ୍ଟ ମାଧ୍ୟମରେ ଲୋକମାନେ ଯେକୌଣସି ବ୍ୟାଙ୍କର ଟଙ୍କା ଏଠାରେ ଉଠାଇ ପାରିବେ, ମିନିମମ୍ 10 ଟଙ୍କା ବି ଉଠାଇ ପାରିବେ, ଯେକୌଣସି ବ୍ୟାଙ୍କର ଡିପୋଜିଟ୍ କରିପାରିବେ, ଇନ୍ସୁରାନ୍ସ ଏଠାରେ ହେଇପାରିବ। ଏୟାରଟେଲରେ ଗୋଟେ ଖାତା ଖୋଲିଲେ, ଏୟାରଟେଲ ବ୍ୟାଙ୍କରେ ଗୋଟେ ଖାତା ଖୋଲିଲେ 5 ଲକ୍ଷ ଟଙ୍କାରେ ତାଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା ତାଙ୍କୁ ମାଗଣାରେ ଦିଆଯାଉଛି। ଏଠାରେ AEPS ମାଧ୍ୟମରେ ସବୁ ଟଙ୍କା ଉଠାଇ ପାରିବେ। ଏଭଳି ବିଭିନ୍ନ ସୁବିଧା ଏଇ ଗାଁରେ ହେଇପାରିବ। ଆଉ ମହେଶ ବାବୁ ଏଇ ସୁବିଧା ବା ବିସି ପଏଣ୍ଟ ଆମର ହେଇଛନ୍ତି ପୁରୁଷୋତ୍ତମ ଗାଁରେ। ଏଥିରେ ଲୋକମାନେ ବା ଅନ୍ୟ ଯେଉଁମାନେ ବି ଅଛନ୍ତି, ପାଖ ଆଖର ଗାଁ ପଞ୍ଚାୟତର ଯେଉଁ ପାଖ ଆଖ ଲୋକ ଅଛନ୍ତି, ସମସ୍ତେ ଆସି ଏଠି ସୁବିଧା ପାଇପାରିବେ। ନିଜର ଦୈନନ୍ଦିନ ଜୀବନକୁ ଏଇଟା ପ୍ରଭାବିତ କରିବ, ଲୋକମାନଙ୍କୁ ବ୍ୟାଙ୍କ ପ୍ରଭାବିତ କରିବ ଯେ ତାଙ୍କ ଯେଉଁ ଅସୁବିଧାଟେ ହେଉଥିଲା, ଯେଉଁ ଯାଇପାରୁନଥିଲେ ବ୍ୟାଙ୍କ, 10ଟାରୁ 5ଟା ଖୋଲା ରହୁଥିଲା, ଛୁଟି ଦିନ ଶନିବାର ରବିବାର ବା କୌଣସି ପଡ଼ିଲେ ବ୍ୟାଙ୍କକୁ ଯାଇପାରୁନଥିଲେ, ତ ସେଇ ସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ପ୍ରତି ଗାଁରେ ବ୍ୟାଙ୍କ ପରିକଳ୍ପନା କରୁଛୁ। ପ୍ରତି ପଞ୍ଚାୟତରେ ଲୋକଙ୍କୁ ଆର୍ଥିକ ସ୍ଥଳରେ ଡିଜିଟାଲାଇଜେସନ୍, ଆର୍ଥିକ ସ୍ଥଳରେ ଲୋକଙ୍କୁ ସାକ୍ଷର କରିବା ଆଉ ତାଙ୍କୁ ସୁଦୃଢ଼ କରିବାର ଲକ୍ଷ୍ୟ ନେଇ ଏସବୁ ପରିକଳ୍ପନା କରାଯାଇଛି ଓ ଏହା ଏଇ ଲକ୍ଷ୍ୟରେ ଏୟାରଟେଲ ବ୍ୟାଙ୍କ କାମ କରୁଛି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ।
ମହେଶ୍ୱର ଚାନ୍ଦ।
ଆମ ଗାଁ ବ୍ୟାଙ୍କ ଏୟାରଟେଲ୍ ପକ୍ଷରୁ ଆପଣ ଏଜେନ୍ସି ନେଇଛନ୍ତି, ଏ ନେଇ ଆପଣ ଲୋକଙ୍କୁ କେତେ ସୁବିଧା ଦେଇପାରିବେ?
ସୁବିଧା ଆଜ୍ଞା, ପ୍ରଥମ ମୋର କହିବା କଥା ହେଲା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ବର୍ତ୍ତମାନ ତ ଆକାଉଣ୍ଟ ପେ ହେଇଗଲା ସବୁ, ପଇସା ପଇସା ଗଭର୍ଣ୍ଣମେଣ୍ଟ ପଇସା ଯାହା ଆସୁଛି ଆକାଉଣ୍ଟକୁ ଆସୁଛି। ସେମାନେ ଯାଇକି ଏଠୁ 5 କିଲୋମିଟର ଦୂର ବ୍ୟାଙ୍କ, ସେମାନଙ୍କୁ ଆଣିବା ପାଇଁ ବା ରଖିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସେମାନଙ୍କର ସୁବିଧା ପାଇଁ ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟି ଖୋଲା ହେଇଛି। ତତ୍ସହିତ ଯେଉଁମାନେ ଡେଲି ମଜୁରିଆ କାମ କରିବା ପାଇଁ ଯାଉଛନ୍ତି 5 କିଲୋମିଟର ଦୂର, ସେଠି ସେମାନେ ପଇସା ରଖିବାକୁ ହେଲେ କି ଉଠିବାକୁ ହେଲେ ଗୋଟେ ଦିନ କମେଇବାକୁ ପଡ଼ୁଛି କି କାହାକୁ ସାଙ୍ଗରେ ଧରିକି ଯିବାକୁ ପଡ଼ୁଛି, ତେଲ ପୋଡ଼ିକି 50-100 ଟଙ୍କାରେ ଯିବାକୁ ପଡ଼ୁଛି। ସେଥିପାଇଁ ଏଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରିବାର ଉଦ୍ଦେଶ୍ୟ ପ୍ରଥମେ କି ସେମାନେ କମ୍ ସମୟ ମଧ୍ୟରେ ସେ ଉପକାର ପାଇବେ ଆଉ ସମୟ ବଞ୍ଚିବା ସହିତ ନିଜ ନିଜ କାମରେ ସମୟ ଦେଇପାରିବେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।